ତାମିଲନାଡୁ ବାପା ପୁଅ ହାଜତ ମୃତ୍ୟୁ ମାମଲାର ତଦନ୍ତ ଆଜିଠାରୁ ଆରମ୍ଭ କଲା ସିବିଆଇ। ସିବିଆଇର ଏକ ଟିମ୍ ସାନ୍ତାକୁଲମର ମୃତ ଜୟରାଜଙ୍କ ପରିବାର ଲୋକଙ୍କୁ ଭେଟି ତଦନ୍ତ ଆରମ୍ଭ କରିଛି। ଗତ ମେ 19 ତାରିଖରେ କରୋନା ପାଇଁ ଲକଡାଉନ ସମୟ ଅବଧି ଶେଷ ହେବା ପରେ ଟୁଟିକୋରିନ୍ ଜିଲ୍ଲା ସାନ୍ତକୁଲମର ମୋବାଇଲ ଦୋକାନ ଖୋଲା ରଖିଥିବାରୁ ପୋଲିସ ଦୋକାନୀ ଜୟରାଜ ଏବଂ ତାଙ୍କ ପୁଅ ବେନିକୁ ଥାନାକୁ ଉଠାଇ ଆଣିଥିଲା। ଥାନାରେ ବାପ ପୁଅକୁ ପ୍ରବଳ ମାଡ଼ ମାରି ସ୍ଥାନୀୟ ଜେଲକୁ ପଠାଇଥିଲା। କିନ୍ତୁ 5 ଦିନ ପରେ ଉଭୟ ବାପା ପୁଅଙ୍କର ଜେଲରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଚେନ୍ନାଇ ସମେତ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବିରୋଧ ପ୍ରଦର୍ଶନ ପରେ 2 ଜଣ ପୋଲିସ ଅଧିକାରୀ ନିଲମ୍ବିତ ହୋଇଥିଲେ। କିନ୍ତୁ ଘଟଣାରେ ମାଡ୍ରାସ ହାଇକୋର୍ଟ ହସ୍ତକ୍ଷେପ କରି ଘଟଣାରେ ସମ୍ପୃକ୍ତ 5 ପୋଲିସକୁ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ସହିତ 5 ଜଣ ପୋଲିସ ଅଧିକାରୀଙ୍କୁ ଗିରଫ କରି ଜେଲ୍ ପଠାଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଏହି ମାମଲା ସିବିଆଇ ଦ୍ୱାରା ତଦନ୍ତ କରାଇବାକୁ ବି କେନ୍ଦ୍ରକୁ ସୁପାରିଶ କରିଥିଲେ।